ଅଗ୍ନିଶମ ବିଭାଗ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ମକ୍ ଡ୍ରିଲ୍। ହସ୍ପିଟାଲରେ ଅଗ୍ନିକାଣ୍ଡ ଯଦି ହୁଏ ତାହେଲେ କିଭଳି ଜୀବନ ବଞ୍ଚାଇବେ ତାକୁ ନେଇ ପ୍ରଶିକ୍ଷଣ ଦେଇଥିଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ବେଳେ କିଭଳି ନିଆଁକୁ ଆୟତ୍ତ କରାଯିବ, ରୋଗୀମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକୁ କିଭଳି ବ୍ୟବହାର କରିହେବ ସେ ନେଇ ସୁରକ୍ଷାକର୍ମୀ, ନର୍ସ ଏବଂ ହସ୍ପିଟାଲର ଯେଉଁ କର୍ମଚାରୀ ରହିଥିଲେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲେ କିଭଳି ବଞ୍ଚାଇବେ ରୋଗୀଙ୍କ ଜୀବନ? ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଗ୍ନିକାଣ୍ଡ ପରେ କ୍ୟାପିଟାଲ ହସ୍ପିଟାଲରେ ଅଗ୍ନିଶମ ବାହିନୀ ପକ୍ଷରୁ ଆୟୋଜିତ ହୋଇଥିଲା ବଡ଼ ଧରଣର ମକ୍ ଡ୍ରିଲ୍। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନବଜାତ ଶିଶୁ ଓ ଗର୍ଭବତୀ ମହିଳା ଅଧିକ ସମ୍ବେଦନଶୀଳ ସ୍ଥିତିରେ ରହୁଥିବାରୁ ଏମାନଙ୍କ ସୁରକ୍ଷା ଅତ୍ୟନ୍ତ ଜରୁରୀ। ଅଗ୍ନିକାଣ୍ଡ ସ୍ଥଳରେ ଦମକଳ ଗାଡ଼ି ପହଞ୍ଚିବା ପୂର୍ବରୁ ପ୍ରାଥମିକ ସ୍ତରରେ କିଭଳି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଓ କିଭଳି ନିଆଁକୁ ଆୟତ୍ତ କରିହେବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନର୍ସ, ସୁରକ୍ଷାକର୍ମୀ ଓ ମେଡିକାଲ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଅଗ୍ନିଶମ ବାହିନୀ।
ଆମେମାନେ କେମିତି ପେସେଣ୍ଟମାନଙ୍କୁ ସୁରକ୍ଷିତ ଭାବରେ ସେଭ୍ କରିପାରିବୁ, ଏଇ ଫାୟାର ଦ୍ୱାରା ଆମେ ଶିଖିଲୁ।
ଲୋକମାନଙ୍କୁ ଉଦ୍ଧାର କରିବା ହେଉଛି ପ୍ରାଥମିକ ମୌଳିକ ଇଏ ହେଇଯାଇଛି ଆମର। ତେଣୁ ପ୍ରାଥମିକତା ଫାଷ୍ଟ ଏଡ୍ ଫାୟାର ଫାଇଟିଂ ମତଲବ ଯେକୌଣସି ଜାଗାରେ ଲୋକ ରହିଥିଲେ ତାଙ୍କୁ ଆଗ ପ୍ରାଧାନ୍ୟ ଦେଇକି ଲୋକମାନଙ୍କୁ ଉଦ୍ଧାର କରିବା। ମେଡ଼ିକାଲରେ ଖାସ୍ କରିକି ସର୍ଟ ସର୍କିଟ୍ ହେବାର ପ୍ରାୟ ସମ୍ଭାବନା ଥାଏ। ସେଇ ସର୍ଟ ସର୍କିଟ୍ରୁ ଉଦ୍ଧାର କରିବା ପାଇଁ ଲୋକମାନଙ୍କୁ ତାଙ୍କର ଯେଉଁ ଆମର ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେମାନଙ୍କୁ କେମିତି ଗାଇଡ଼ଲାଇନ୍ କଲେ ସେମାନେ ଉପଯୁକ୍ତ ମାର୍ଗରେ ସେମାନଙ୍କୁ ଉଦ୍ଧାର କରିପାରିବେ।
ବିଶେଷ କରି ହସ୍ପିଟାଲ କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ନର୍ସମାନେ ଅଗ୍ନି ନିର୍ବାପକ ଯନ୍ତ୍ର କିଭଳି ଚଳାଇବେ, କିଭଳି ଫୋମ୍ ଓ ଅକ୍ସିଜେନ୍ ବ୍ୟବହାର କରିବେ ସେ ନେଇ କୌଶଳ ଶିକ୍ଷା ଦିଆଯାଇଥିଲା। ସେହିଭଳି ଅଗ୍ନିକାଣ୍ଡ ଘଟିଲେ ରୋଗୀମାନଙ୍କୁ କିଭଳି ଷ୍ଟ୍ରେଚର ସାହାଯ୍ୟରେ ବାହାରକୁ ଅଣାଯିବ ସେ ନେଇ ସିକ୍ୟୁରିଟି ଗାର୍ଡ, ନର୍ସ, ସହାୟିକାଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ଆଗକୁ ଅନ୍ୟ ସମସ୍ତ ସରକାରୀ ଅଟ୍ଟାଳିକାରେ ଏଭଳି ମକଡ୍ରିଲ୍ କରାଯିବା ନେଇ ଚିଫ୍ ଫାୟାର ଅଫିସର କହିଛନ୍ତି।
ଶିଖିବା ଫାୟାର କେମିତି, ଏକ୍ସଟିଂଗୁଇସର କେମିତି ୟୁଜ୍ କରିବା ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଆମର ସୁଇପର ଠାରୁ ଆରମ୍ଭ କରି ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ ବହୁତ ଜରୁରୀ ହେଉଛି ଆମେ ସମସ୍ତେ କେମିତି ପେସେଣ୍ଟକୁ ରେସ୍କ୍ୟୁ କରିବା, ନିଜେ କେମିତି ରେସ୍କ୍ୟୁ ହେବା, ହସ୍ପିଟାଲର ଯାହା ଆମର ରହିଲା ମେଜର କ୍ଲିନିକାଲ ଯାହା ରହିଲା ଆମର ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ, ତାକୁ କେମିତି ସବୁ ଆମେ ରେସ୍କ୍ୟୁ କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ଆଜି 6 ନମ୍ବର ମେଡ଼ିକାଲରେ ଥିବା ମାତୃ ଏବଂ ଶିଶୁ ବିଭାଗର ବହୁ ଉଚ୍ଚରିକାରେ ଯଦି କିଛି ଦୁର୍ଘଟଣା ଘଟେ, ତାକୁ ଆମେ ସଫଳତାର ସହିତ କେମିତି ମୁକାବିଲା କରିପାରିବା, ସେ ଉଦ୍ଦେଶ୍ୟରେ ଏ ଆୱାରନେସ୍ ବା ମକ୍ ଡ୍ରିଲ୍ଟି ଆମେ ଆଜି ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ କରିଛୁ।
ଅଗ୍ନିକାଣ୍ଡ ବେଳେ ବଡ଼ ବଡ଼ ବିଲ୍ଡିଂ ଉପରୁ ହାଇଡ୍ରୋଲିକ୍ ସ୍କାଏ ଲିଫ୍ଟ ଲଗାଇ ରୋଗୀଙ୍କୁ ଉଦ୍ଧାର କରାଯାଉଥିବା ବେଳେ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ଏଭଳି ପ୍ରାଥମିକ ପ୍ରଶିକ୍ଷଣ ଧନଜୀବନ ହାନିରୁ ରକ୍ଷା କରିବାକୁ ବେଶ୍ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।